ନମସ୍କାର, ମୁଁ ନିରଜ କୁମାର ମିଶ୍ର, ପୋଟୁ ସୋନୁ ଦେବାଂଶୀ ଗୁଗି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଟପିକ୍ ହେଲା, ଆମର ବର୍ତ୍ତମାନ ତ ଶୀତ ଦିନ ଚାଲିଛି। ଶୀତ ଦିନରେ ପ୍ରାୟତଃ ଡଗିମାନଙ୍କୁ ଆପଣଙ୍କର ଜ୍ୱର ହୁଏ। ସେ ମ୍ୟାଲେରିଆ ହେଇପାରେ ୟା ଫିର୍ ଥଣ୍ଡା ଜ୍ୱର ହୋଇପାରେ। ତ ଆମେ ଯେଉଁଭଳି ଘରୋଇ ଉପଚାରରେ ସାଧାରଣ ମଣିଷମାନେ ଭଲ ହୁଅନ୍ତି, ତ ସେଇଭଳି ହିସାବରେ ଆପଣମାନେ ଯଦି ଚାହିଁବେ, ଘରୋଇ ଉପଚାରରେ ଆପଣଙ୍କ ପଶୁପକ୍ଷୀମାନଙ୍କର ଜ୍ୱର ମଧ୍ୟ ଆପଣ କଣ୍ଟ୍ରୋଲ କରିପାରିବେ। ଆଜି ସେଇ ଉପରେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ। ଆପଣ ଯଦି ଡଗ୍ମାନଙ୍କର ବ୍ଲଡ଼ ଟେଷ୍ଟ କରିକି ଜାଣିପାରିବେ। ଯଦି ନ ଜାଣିପାରିବେ, ତ ଆପଣ ନର୍ମାଲି ଯଦି ଆପଣ ଜାଣିପାରନ୍ତି, ଥର୍ମୋମିଟର ପାଗ ପକେଇକି ଡକ୍ଟର ଆପଣଙ୍କୁ କହିଲେ ଯେ ଆପଣଙ୍କ ଡଗିକି ଜ୍ୱର ହୋଇଛି ବୋଲି, ତ ପ୍ରାୟତଃ ଆମ ସମସ୍ତଙ୍କ ବାଡ଼ିରେ ମିଳୁଥିବ ତୁଳସୀ ପତ୍ର। ତୁଳସୀ ପତ୍ର ଆଉ ଗୁଲୁମରିଚ, ଏ ଦୁଇଟାକୁ ଆପଣ ସମାନ ଭାଗରେ ଆଣିକି ତାକୁ ଦୁଇଟାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବେ, ବାଟିଦେବେ। ବାଟିଦେଲା ପରେ ତାକୁ ଛୋଟ ଛୋଟ ଟେଳା ଗୋଲା ଆକୃତିରେ ଛୋଟିଆ ଛୋଟିଆ କରିକି ତାକୁ ଆପଣ ପ୍ରଥମେ ଖରାରେ ଶୁଖାଇ ଦିଅନ୍ତୁ। ବେଶୀ ନାହିଁ, 3ଟାରୁ 4ଟା ଖରାରେ ଶୁଖାଇ ଦେବେ। ଶୁଖାଇ ଦେଲା ପରେ ସେ ଆରାମସେ ଶୁଖିଯିବ। ଆପଣ ତାକୁ ଦିନର 3 ଟାଇମ୍, ସକାଳେ, ଦ୍ୱିପ୍ରହରେ, ରାତି, ଦିନର 3 ଟାଇମ୍ ଆପଣ ସେ ଯେଉଁ ଗୁଲି କରିଥିବେ, ଯଦି ଆପଣଙ୍କର ଛୋଟ ପପି ଥିବ ତ ତାକୁ ଆପଣ ଗୋଟେ ଖୋଇବେ, ଯଦି ବଡ଼ ପପି ଥିବ 2ଟା। ଦିନର 3 ଟାଇମ୍ ହେଲେ 6ଟା ଦେବେ। ଆପଣ ସେ ଗୋଲାକୁ ତାକୁ ଖାଇବାକୁ ଦିଅନ୍ତୁ। ଆପଣ ଦେଖିବେ ବହୁତ ଜଲ୍ଦି ଆପଣଙ୍କ ଡଗି ଠିକ୍ ହେଇଯିବ। ଆପଣଙ୍କ ଯେତିକି ବି ଥଣ୍ଡା ଜ୍ୱର ଜାତୀୟ ଥିବ ତା ଦେହରେ ରୋଗ, ସେ ଦେଖିବେ ବହୁତ ସଟାକ ସେ ବନ୍ଦ ବି ହେଇଯିବ। ଆପଣଙ୍କର ଏଇ ଶୀତ ଦିନିଆ ବେଶୀ ଡଗିମାନଙ୍କର ଦେଖାଯାଏ। ଦେଖିବେ ଆପଣଙ୍କର ଡଗିମାନଙ୍କର ଶୀତ ଦିନିଆ ତାଙ୍କ ଦେହରେ ଥଣ୍ଡା ଅଧିକା ମାତ୍ରାରେ ରୁହେ। ତାଙ୍କର ଆଖି ଦେଖିବେ ମେଣ୍ଡଉଥିବ, ତାଙ୍କ ଦେହ ପ୍ରାୟ ଟାଇମ୍ ଗରମ ରହୁଥିବ। ସେଟା ଆକ୍ଚୁଆଲି ଶୀତଦିନିଆ ଜ୍ୱର ବୋଲି ସେଟା କୁହାଯାଏ। ତ ଶୀତଦିନିଆ ଜ୍ୱର ଯଦି ଆପଣ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତ ତୁଳସୀ ପତ୍ର, ଆଉ ଗୋଟେ ହେଲା ଆପଣଙ୍କର ପୁଦିନା ପତ୍ର ଆଉ ଅଦା, ଏ ତିନିଟାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି କାଢ଼ା ବନେଇବେ। ଯେଉଁଭଳି ଆମର କରୋନା ଟାଇମ୍ରେ ଆମେ କାଢ଼ା ସବୁ ପିଉଥିଲେ, ତ ସେଇ ଟାଇପ୍ର କାଢ଼ା ବନେଇବେ। କାଢ଼ା ବନେଇକି ତାକୁ ହାଲକା କିଛି ସମୟ ପାଇଁ ଥଣ୍ଡା କରିବା ପାଇଁ ରଖିଦେବେ। ଟିକେ ହାଲକା ନଖ ଉଷୁମ ଥିବ, ଆପଣ ତାକୁ କ'ଣ କରିବେ, ତାକୁ ଆପଣ ଥଣ୍ଡା କରିଦେଇକି ତାକୁ ପିଇବାକୁ ଦେବେ। ପ୍ରାୟତଃ ସେମାନେ ପିଇବେନି, କାହିଁକିନା ପ୍ରାୟ ଡଗ୍ ମାନେ ସେ ଜିନିଷ ପିଅନ୍ତିନି। କାଢ଼ା ପାଟି ଜଳିବ ତ ପିଇବେନି। ଯଦି ଆପଣଙ୍କ ପପିକି ଆପଣ ଯେମିତି ଚାହିଁବେ, ଧରନ୍ତୁ ତା ଦେହରେ ଯଦି ଆପଣ କିଛି ଖାଇବା ଜିନିଷ ଥିବ ପକାଇଦେବେ, ଯାହାଫଳରେ କିଛି ତ ଚେଷ୍ଟା କରିବେ ସେ ଜିନିଷଟାକୁ ଯେମିତି ଆପଣଙ୍କ ଭଲ ଲାଗିବ ଆପଣଙ୍କ ଡଗି ଖୁଆଇବା ପାଇଁ, ତ ଆପଣ ତାକୁ ଖୁଆଇବାକୁ ଚେଷ୍ଟା କରିବେ ଆଉ ଖୁଆଇବେ ମଧ୍ୟ। ଆପଣ ଖୁଆଇଦେବେ, ଆପଣ 100% ମୁଁ ଆପଣଙ୍କୁ କଥା ଦେଲି, ମ୍ୟାକ୍ସିମମ୍ରୁ 2 ଦିନରୁ 3 ଦିନ ଭିତରେ ଆପଣଙ୍କ ଡଗି ବିନା ପଇସା ଖର୍ଚ୍ଚରେ ଆପଣଙ୍କ ଡଗି ରିକଭରି ହେଇଯିବ। ଆଉ ଯଦି ଆପଣଙ୍କ ଡଗି ସେମିତି ସିରିୟସ୍ ହେଇଛି, ତ ସେସବୁ ଜାଗାରେ ଆପଣ ଏଗୁଡ଼ାକୁ ଏକ୍ସପେରିମେଣ୍ଟ କରିବା ଠିକ୍ ନୁହଁ। ନର୍ମାଲି ଆପଣ ଯେତେବେଳେ ଧରନ୍ତୁ ଆପଣଙ୍କ ଡଗି ଠିକ୍ଠାକ୍ ଅଛି, ନର୍ମାଲ ତାକୁ ଥଣ୍ଡା ଜ୍ୱରଟା ହେଲେ, ତ ସେଇ ଜାଗାରେ ଆପଣ ଦେଇପାରିବେ। ଆଉ ଯଦି ଆପଣ ତାକୁ ସିଏ ପୁରା ସିରିୟସ୍ ଥିବ, ତ ଆପଣ କହିବେ ମୁଁ ତାକୁ ସେଇ ଜାଗାରେ ଟ୍ରାଏ କରିବି, ସେଟା କରିବାଟା ଭୁଲ ହେବ। ତ ଆପଣ ସେସବୁ କ୍ଷେତ୍ରରେ ଡକ୍ଟରଙ୍କ ସହିତ କନସଲ୍ଟ କରିବାଟା ଠିକ୍ ହେବ। କିନ୍ତୁ ନର୍ମାଲ ଧରନ୍ତୁ ଆପଣଙ୍କ ଘରେ ଏମିତି କେତେବେଳେ ଥଣ୍ଡାଟେ ହେଉଛି, ଜ୍ୱରଟେ ହେଉଛି, ଯେଉଁଭଳି ଆମର ମଣିଷମାନଙ୍କର ଘରୋଇ ଉପଚାରରେ ବି ହେବ, ଆପଣ ଟ୍ରାଏ କରନ୍ତୁ। ଆପଣ ଡଗିମାନେ ମଧ୍ୟ 100% ମୁଁ ଆପଣଙ୍କୁ କଥା ଦେଉଛି, ଡଗିମାନେ ମଧ୍ୟ ଆପଣଙ୍କର ଘରୋଇ ଉପଚାରରେ ମଧ୍ୟ ସୁସ୍ଥ ହୋଇଯିବେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।